ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିବି କି ଆଜି ଡିନରରେ ମୁଁ କ'ଣ କ'ଣ ବନେଇଲି, କେମିତି କ'ଣ ବନେଇଲି। ତ ଭିଡ଼ିଓ ଷ୍ଟାର୍ଟ କରିବା ଆମ ଦୁଇ ଜଣଙ୍କର ପ୍ରିୟ, ଦୁଇ ଜଣଙ୍କ ଜୀବନଠାରୁ ମୂଲ୍ୟବାନ ଆମ ଛୋଟ ଝିଅ କ୍ରିଷ୍ଟି ଠାରୁ। ତ ସେ ଏବେ ଦେଖୁଥିବେ ଶୋଇପଡ଼ିଛି। ତ ସେ ଶୋଇଛି ମାନେ ମୁଁ ମୋର କିଚେନ୍ କାମ ମୁଁ ଆରାମରେ କରିପାରିବି। ଯେଉଁମାନେ ଗାଁରେ ରହୁଥିବେ ସେମାନଙ୍କୁ ଭଲ ଭାବରେ ଜଣାଥିବ କି ଚୁଲିରେ ରୋଷେଇ କଲେ ମାନେ କେମିତି ଫିଲ୍ ହୁଏ, କ'ଣ ଲାଗେ, ତ ତା'ର ମଜା କେମିତି ଥାଏ। ତ ସେଥିପାଇଁ ଆମେ ଗୋଟେ ଚୁଲି ଘର ସେପାରେଟ୍ କରିଥିଲୁ, କିନ୍ତୁ ତାହା ନ୍ୟୁ ଘର ବନା ହେଲା ପରେ ସେଟାକୁ ଭାଙ୍ଗି ଦିଆଯାଇଛି। ତ ସେଥିପାଇଁ ଆମେ ଅଲଗା ଗୋଟେ ଚୁଲି ବନେଇ ଦେଇକି ଆମ ଏମିତି ମାନେ ଜଷ୍ଟ ଖାଲି ଭାତ ରୋଷେଇ ପାଇଁ ହିଁ ଆମେ ବନେଇଛୁ। ତ ସେଠି ମୁଁ ଭାତ ବସେଇଛି, ଦେଖୁଥିବେ ଭାତଟା ହେଇଗଲାଣି। ତ ଏବେ ତାକୁ ମୁଁ ତାର ମାନେ ଭାତରୁ ପେଜ ବାହାର କରିଦେବି, ଯେଉଁଥିପାଇଁ କି ମୁଁ ଏବେ ରେଡ଼ି କରୁଛି। ଆଉ ଯେତେବେଳେ ଭାତ ମୁଁ ରୋଷେଇ କରିବା ଷ୍ଟାର୍ଟ କଲି, ସେତେବେଳେ ହିଁ ଛୋଟ ଛୋଟ ଆଳୁ ଗୁଡ଼ାକ ମୁଁ ପକାଇ ଦେଇଥିଲି, ଯେଉଁଟାକି ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ମୁଁ ବାହାର କରିଦେଉଛି। ହଁ, ଭାତଟା ତ ଏବେ ହେଇଗଲା, ଖାଇବା ପାଇଁ ପୁରା ରେଡ଼ି। କିନ୍ତୁ ଏହାଠାରୁ ବଡ଼ କାମ ଗୋଟେ ରହିଯାଇଛି। କ'ଣ ବଡ଼ କାମ ବୋଲି ଭାବୁଛନ୍ତି ନା? ଚାଲନ୍ତୁ ମୁଁ କହିଦେଉଛି। ଏହା ଆମ ବେବି ପାଇଁ ପାଣି ଫୁଟାଇବା, ଯେଉଁଟାକି ସେ ସକାଳେ ହେଲେ ଥଣ୍ଡା ହେଇଯାଇଥିବ, ତାକୁ ସେ ଗାଧେଇବ। କ'ଣ ପାଇଁ ନା ଛୋଟ ଛୁଆମାନଙ୍କୁ ଫୁଟା ପାଣିରେ ଗାଧେଇଲେ ଥଣ୍ଡା ଧରେନି, ତ ସେଥିପାଇଁ। ଏବେ ମୁଁ ଭାତଟା ନେଇ ଆସିଲିଣି କିଚେନ୍କୁ। ତାପରେ ଚେକ୍ କରିବା ମୋର କରି କ'ଣ କ'ଣ ହେଇଛି। ଏଇଟା କ'ଣ ଦେଖିକି ଗେସ୍ କରନ୍ତୁ। ଏଇଟା ହେଉଛି ମୋର ଫେଭରାଇଟ୍ କଦଳୀ ଭଜା। ଆଉ ଏଇଟା ଯେଉଁଟା ଗ୍ୟାସ୍ରେ ବସିଛି, ମୋ ଶାଶୁ ମା ବନେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି ନା?
ନା କେନେ ଜାଣବ ନାଇଁ ରାନ୍ଧି ବୋଇଲେ ଆମେ କେତେ।
ଏବେ ମୁଁ ଆଳୁ ବରି ଝୋଳ ବନେଇବି, ଯେଉଁଟା ମୋତେ ବହୁତ ପସନ୍ଦ ଆଉ ୟାଙ୍କୁ ମଧ୍ୟ ବହୁତ ପସନ୍ଦ, ବହୁତ ଭଲ ଲାଗେ। କ'ଣ ପାଇଁ ବରି ପକାଇଲେ ବହୁତ ଟେଷ୍ଟି ହେଇଯାଏ। ତ ସେଥିପାଇଁ ମୁଁ ଏବେ ରେଡ଼ି କରୁଛି ବନେଇବା ପାଇଁ। ଏବେ ମୁଁ ଆଳୁକୁ ଭଲ ଭାବରେ ଛଡ଼େଇ ଦେଉଛି, ତାପରେ ବରିକୁ ଫ୍ରାଏ କରିବି। ଏପଟ ଗ୍ୟାସ୍ ଚୁଲାରେ ମୁଁ ଆଉ ଗୋଟେ କଡ଼େଇ ବସେଇଛି, ଦେଖିପାରୁଥିବେ, ଯେଉଁଥିରେ କି ମୁଁ ଗୁଆଁର ଭାଜିବି। ଏଇଠି ବେଶୀ ହଳଦୀ ପଡ଼ିଗଲା ପରି ଲାଗୁଛି, ତ ତାକୁ କାଢ଼ି ଦେଉଛି। କ'ଣ ପାଇଁ ନା ଅଧିକ ହଳଦୀ ଭଲ ଲାଗିବନି।
ଟେବୁଲ୍ ଫ୍ୟାନ୍ ଗୋଟେ ଲଗେଇମା। ଗ୍ୟାସ୍ ଯେମିତି ଅଛି ସେଇ ଜାଗାରେ। ତୋର ମା କେ।
କେନ୍ତା କରବ?
ଖଣ୍ଡଟା କହିବାକୁ ଚାହିଁବ, ସେଇ ଖଣ୍ଡଟା କାଟିଦେଇକି ଭଲ୍ୟୁମଟା ତା କରିଦେବ, ଏଇଠି କହିବ ସାଉଣ୍ଡ ଶୁଣାଗଲେ ଶୁଭା।
ତ ଯାହାକୁ ବି ଭଲ ଲାଗିଲା, ସେ ଡିନର୍ କରିବା ପାଇଁ ପଳେଇ ଆସିବେ ଆମ ଘରକୁ। ସମସ୍ତଙ୍କୁ welcome. ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ପାଇଁ ସମସ୍ତଙ୍କୁ ଟାଟା, ବାଏ ବାଏ।